ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବେକାର ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ଆମର ଆକଳନ କହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ଶପଥ ନେଇପାରନ୍ତି। ଏବେ ସେ ରାଜ୍ୟ ସଭାପତି ଭାବେ କାମ କରୁଛନ୍ତି। ମେଣ୍ଟ ଚର୍ଚ୍ଚା ଭିତରେ ସେ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯେ ମେଣ୍ଟକୁ ଦୃଢ଼ ଭାବରେ ଖଣ୍ଡନ କରୁଥିଲେ ଓ ତାଙ୍କ ନେତୃତ୍ୱରେ ବିଜେପି ଓଡ଼ିଶାରେ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି। ସେଥିପାଇଁ ଦଳ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇପାରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ଆମର ଆକଳନ। ଏହା କେତେ ଯୁକ୍ତିଯୁକ୍ତ ତାହା ବୋଧହୁଏ ଆସନ୍ତାକାଲି ଜଣାପଡ଼ିଯିବ। Bureau report, the media talk.